ବିବାହର ବର୍ଷକ ପରେ ଆତ୍ମହତ୍ୟା କଲେ କନ୍ନଡ଼ ଅଭିନେତ୍ରୀ। ଝୁଲନ୍ତା ଅବସ୍ଥାରେ ମିଳିଲା କନ୍ନଡ଼ ଅଭିନେତ୍ରୀ ଶୋଭିତା ଶିବନ୍ନାଙ୍କ ମୃତଦେହ। 2023ରେ ତାଙ୍କର ବିବାହ ହୋଇଥିବା ବେଳେ ସେ ବିବାହ ପରେ ହାଇଦ୍ରାବାଦ ସ୍ଥିତ ଏକ ଆପାର୍ଟମେଣ୍ଟରେ ରହୁଥିଲେ ଓ ଆଜି ତାଙ୍କର ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସେ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ କେଉଁ କାରଣ ପାଇଁ ଅଭିନେତ୍ରୀ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ ତାହା ଅସ୍ପଷ୍ଟ ରହିଛି। 30 ବର୍ଷୀୟ ଶୋଭିତା ଶିବନ୍ନା ଟେଲିଭିଜନ ଓ ଫିଲ୍ମ ଉଭୟରେ ଅଭିନୟ କରିଥିଲେ। ସେ କନ୍ନଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ। ନଭେମ୍ବର 30 ତାରିଖରେ ହାଇଦ୍ରାବାଦ ସ୍ଥିତ ଗଚିବୋବଲିର ଶ୍ରୀରାମ ନଗର କଲୋନୀରେ ଥିବା ଆପାର୍ଟମେଣ୍ଟର ଛାତ ଉପରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ଏନେଇ ପଡ଼ୋଶୀମାନେ ସୂଚନା ଦେବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ତେବେ ସେ ଗତ ବର୍ଷ ହିଁ ବିବାହ କରିଥିଲେ ଆଉ ବିବାହ ପରେ ସେ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ତେବେ ତାଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଛି। ଅଧିକାରୀମାନେ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପ୍ରାରମ୍ଭିକ ଅନୁସନ୍ଧାନରୁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ଶେଷ ରୀତିନୀତି ପାଇଁ ଅଭିନେତ୍ରୀଙ୍କ ମୃତଦେହ ବାଙ୍ଗାଲୋରକୁ ଅଣାଯାଇପାରେ ବୋଲି କୁହାଯାଉଛି। ଯାହାପରେ କନ୍ନଡ଼ ଇଣ୍ଡଷ୍ଟ୍ରିରେ ଏବେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।